ବହୁତ ଅସୁବିଧାରେ ପକାଉଛି ହାଇୱା ବାଲି ଟ୍ରକ୍। ବେପରୁଆ ଗାଡ଼ି ଚାଳନା ଯୋଗୁଁ ଗୋବିନ୍ଦପୁରଠାରୁ ସଇଁଦା ମଧ୍ୟରେ ଯାଇଛି ଜୀବନ। ଆପଣଙ୍କର ମନେ ପକାଇ ଦେଉଛୁ, ଏ କିଛିଦିନ ତଳେ ଗୋବିନ୍ଦପୁର କଲେଜରେ ପାଠ ପଢୁଥିବା ବାରଙ୍ଗ ଅଞ୍ଚଳର ଜଣେ ଛାତ୍ରୀକୁ ମାଡ଼ି ଯାଇଥିଲା ହାଇୱା ଟ୍ରକ୍। କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ ଛାତ୍ରୀ, କିନ୍ତୁ ସବୁ ସରିଯାଇଥିଲା। ଜମାଠାରୁ କେହି ତାକୁ ବଞ୍ଚାଇ ପାରିନଥିଲେ। ଶେଷ ସଂଗ୍ରାମ କରି ଛାତ୍ରୀଟିର ଜୀବନ ଚାଲିଯାଇଥିଲା। ଆମେ କହି ରଖୁଛୁ ବନ୍ଧୁଗଣ, କଟକ ଜିଲ୍ଲା ଗୋବିନ୍ଦପୁର ତୀର୍ଥପଡ଼ା ବାଲିଘାଟ ନେଉଛି ନିରୀହ ଲୋକଙ୍କ ଜୀବନ। ଥରୁଟିଏ ଭାବନ୍ତୁ ଦେଖି ଆଜ୍ଞା, ଏହି ବେପରୁଆ ଗାଡ଼ି ଚାଳନା ଯୋଗୁଁ ଯାଉନାହିଁ ଜୀବନ। ଆମ କ୍ୟାମେରାରେ କଏଦ ହୋଇଥିବା ଭିଡିଓ ଥରେ ନଜର କରନ୍ତୁ ବନ୍ଧୁଗଣ, ସେହି ବେପରୁଆ ଗାଡ଼ି ଚାଳନାକୁ ଥରେ ଦେଖନ୍ତୁ। ନିରଞ୍ଜନଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।